ବନ୍ୟାରେ ବେହାଲ ହୋଇଛି ଉତ୍ତର ଓଡ଼ିଶା। ଆକାଶମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଭାବିତ 3 ଜିଲ୍ଲାର 8 ବ୍ଲକରେ ଦିଆଯାଉଛି ଶୁଖିଲା ଖାଦ୍ୟ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଓଡ଼ିଶାକୁ ଅପପୁଷ୍ଟିମୁକ୍ତ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ସିଡିପିଓଙ୍କୁ ମାଗିଲେ ସହଯୋଗ। ଅଙ୍ଗନବାଡ଼ିରେ ପିଲାଙ୍କୁ ସଠିକ୍ ଖାଦ୍ୟ ମିଳୁଛି କି ନାହିଁ ରଖନ୍ତୁ ନଜର। ବିଏମ୍ସି ଅଫିସ ଘେରିଲେ 29 ନମ୍ବର ୱାର୍ଡ ବାସିନ୍ଦା। 44 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ଗିରଫ ଦାବିରେ ବିକ୍ଷୋଭ। ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବା ପରେ ପୁଣି ଖୋଲିବ ପୋର୍ଟାଲ। 21 ବର୍ଷରୁ ବୟସ୍କ ଯୁବତୀ କରିପାରିବେ ଆବେଦନ। ରୁଗ୍ଣ ହୋଇପଡ଼ିଛି ଦକ୍ଷିଣ ଓଡ଼ିଶାର ପ୍ରତିଷ୍ଠିତ ଏମ୍କେସିଜି ମେଡିକାଲ। ସାମ୍ନାକୁ ଆସିଲା ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ଜାଣିଶୁଣି ଅବହେଳା କରାଯାଉଥିବା ଅଭିଯୋଗ। ପଟ୍ଟାମୁଣ୍ଡେଇ ମହିଳା ମହାବିଦ୍ୟାଳୟର ଜାଲ ନିଯୁକ୍ତି ମାମଲା। ତଦନ୍ତରେ ଶିଥିଳତା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ପୁଣି ଇତିହାସ ରଚିବ ଇସ୍ରୋ। ଆଜି ଉତ୍କ୍ଷେପଣ ହେବ ବିଶ୍ୱର ସବୁଠାରୁ ଦାମୀ ସ୍ୟାଟେଲାଇଟ୍ ନିସାର। ବନ୍ୟା ଜଳରେ ଗର୍ଭବତୀଙ୍କୁ ଟ୍ରଲିରେ ବୋହିଲେ ଡାକ୍ତର। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଚିତ୍ର। ମହତ କାମ ପାଇଁ ଡାକ୍ତରଙ୍କୁ ପ୍ରଶଂସା। ପାକିସ୍ତାନକୁ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କଡ଼ା ଚେତାବନୀ। ଆତଙ୍କବାଦକୁ ପାକିସ୍ତାନ ସମର୍ଥନ କଲେ ସବୁଦିନ ପର୍ଯ୍ୟନ୍ତ ସ୍ଥଗିତ ରହିବ ସିନ୍ଧୁ ଜଳ ଚୁକ୍ତି।